ଆଠଗଡ଼ ତିଗିରିଆ ବ୍ଲକରେ ବି ଫନି ରଚିଛି ତାଣ୍ଡବଲୀଳା। 8 ଦିନ ପରେ ମଧ୍ୟ ଦୁର୍ଦ୍ଦଶାରେ ଅଛନ୍ତି ଅଚଳକୋଟ ଗ୍ରାମବାସୀ। ଶତାଧିକ ଘର ଭାଙ୍ଗି ଚୁରମାର ହୋଇଛି। ଲୋକମାନେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି।
ଫନିର ପ୍ରକୋପରେ ସାରା ଓଡ଼ିଶା ସ୍ତବ୍ଧ ହେଉଥିବା ବେଳେ ଏଥିରୁ ବାଦ ଯାଇନି ଆଠଗଡ଼। ତେବେ ଆମ ସହିତ କିଛି ମାଉସୀ ଅଛନ୍ତି, ତାଙ୍କୁ ସିଧା ପଚାରିବା କ'ଣ ରହିଛି ତାଙ୍କର ଅସୁବିଧା, କ'ଣ ରହିଛି ତାଙ୍କର ସମସ୍ୟା।
କିଛି ପହଞ୍ଚିନି। ଆଉ ଘର ତ ଭାଙ୍ଗିଛି, 8 ଦିନ ହେଲାଣି, କେହି ଗୋଟେ ଆସିବାର ନାହିଁ ଦେଖିବାକୁ ଘର ଦ୍ୱାର। ରୋଷେଇ କରି ଖାଇବାକୁ ବି ଅସୁବିଧା ହେଉଛି। ଚୁଲି ଭାଙ୍ଗି ଯାଇଛି, ଏଠି ସେଠି ରୋଷେଇ କରି ଖାଉଛୁ। ଆଉ ଲାଇନ୍ ବି ଅସୁବିଧା, BPL line ହେଇଛି, ସେ ଲାଇନ୍ ଆଜି ଯାକେ ଦେଇନାହାନ୍ତି।
ରିଲିଫ ପହଞ୍ଚିନି, ଲାଇନ୍ ନାହିଁ, ପାଣି ନାହିଁ।
ଏମିତି ଆମେ କିଛି ଆମକୁ ଦେଲେନି କି କିଛି ନାହିଁ, ଦେଖି ଆସିଲେ।
କେହି ଆସିକି ପହଞ୍ଚି ନାହାନ୍ତି, କିଛି ବି ଦେଖା କରିନାହାନ୍ତି। ଆଚ୍ଛା, ପଲିଥିନ୍ କିଛି ମିଳିଛି?
ନାଇଁ, ପଲିଥିନ୍ କାହିଁ? ଗୋରୁ ଗାଈଟି ଆନ କାକର କୁହୁରିରେ ଏମିତି ରହୁଛନ୍ତି।
ଆଚ୍ଛା, ପିଲା ଛୁଆମାନଙ୍କୁ କେମିତି ନେଇକି ରହୁଛ?
ଆଉ ଏମିତି ଏଠି ନେଇକି ରଖିବା କଥା ଆଉ କ'ଣ।
ଆମେ ଏ ଘରେ ଆଉ ରହୁନୁ, ଘରୁ ବାହାରି ଆଇଛୁ ଇଆଡ଼େ। ଆଉ ଯେଉଁ ଚାଳ ଗୋଟା ଯାକ ଯାଇଛି, ବାଡ଼ ଗୋଟା ଯାକ ବଖରାର ଫାଟି ଫୁଟିକିରି ସବୁ ଦି ବଖରା ଘର ଅନର୍ଧୁତିଆ।
ଯାହା କହୁଥିଲି କି ଆଶ୍ଚର୍ଯ୍ୟର କଥା ହେଉଛି କି ଏଇ ଗାଁର ବ୍ଲକର ଉପାଧ୍ୟକ୍ଷ ହେଉଛନ୍ତି, ଏଇ ତିଗିରିଆ ବ୍ଲକର ଉପାଧ୍ୟକ୍ଷଙ୍କ ଗାଁ ଏଇଟା ମଧ୍ୟ, କିନ୍ତୁ ଏଠି ଏପର୍ଯ୍ୟନ୍ତ ରିଲିଫ ପହଞ୍ଚିନି ନା ପ୍ରଶାସନର କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। ଏହା ହେଉଛି ବଡ଼ ଦୁଃଖର କଥା। ଆଠଗଡ଼ ତିଗିରିଆ ବ୍ଲକ ଅଚଳକୋଟ ଗାଁରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।